ଆପଣଙ୍କ ରିଲେଟିଭରେ କିଏ ଆର୍ମିରେ ଅଛନ୍ତି?
My father was in Indian Army.
Wow, ବାବା ଆପଣଙ୍କ ସହିତ ଆସିଛନ୍ତି?
Yes, sir.
ଆସନ୍ତୁ। ଆଜି ସ୍ୱାଧୀନତା ଦିବସ, ଆମେ କେତେ ସୁନ୍ଦର ଭାବରେ ଆସିକରି ବିନା ଭୟରେ, କାହା ମନରେ ବି ଗୋଟେ ଭୟ ନଥିବ। ଆମେ ଏ ଯେଉଁ ଆଟମସ୍ଫିୟର ଆମ୍ବିଏନ୍ସରେ ବର୍ତ୍ତମାନ ରହୁଛୁ, କେଉଁଠି ନା କେଉଁଠି ସେଇ ଡିଫେନ୍ସ ପର୍ସନାଲିଟିଜ୍, ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ଆଣ୍ଡ ଦେଖନ୍ତୁ ଆଜି ଆମ ସହିତ ଜଣେ ଅଛନ୍ତି। ଏଇ ଇଣ୍ଡିପେଣ୍ଡେନ୍ସ ଡେର ଏଇ ଯେଉଁ ସୁନ୍ଦର ପ୍ରୟାସ ନ୍ୟୁଜ୍ 18 ଦ୍ୱାରା, ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଏଇ ମଞ୍ଚରେ ଚାଲିଛି। ଆରୁଷି, ବାବା ଆପଣଙ୍କର ଆର୍ମିରେ ଅଛନ୍ତି, କେତେ ପ୍ରାଉଡ୍ ଆପଣଙ୍କୁ ଫିଲ୍ ହୁଏ and what you want to say?
Actually, I always feel safe and proud because of him. I can say those two words.
କେତେ ଆପଣଙ୍କୁ ସେ ଇନ୍ସପାୟାର କରନ୍ତି? ମାନେ ଆପଣଙ୍କୁ ଲାଗେ, not because କି ସେ କହିକି ଇନ୍ସପାୟାର କରନ୍ତି, ବିଇଙ୍ଗ ଆନ୍ ଏକ୍ଜାମ୍ପଲ୍ ଆପଣ ତାଙ୍କଠୁ କେତେ ଇନ୍ସପାୟାର ହୁଅନ୍ତି?
ମୁଁ ବହୁତ ଇନ୍ସପାୟାର ହୁଏ ଆଣ୍ଡ ଫ୍ୟୁଚରରେ ମୁଁ ଯାହା ବି କରିବି ସିର୍ଫ ମୋ ବାବାଙ୍କୁ ଦେଖିକି ହିଁ ସେତିକି ଇନ୍ସପାୟାର ହେଇଛି।
क्या बात है, बहुत बढ़िया। And we are very proud for your family and lot of respect ଆପଣଙ୍କୁ, ଆପଣଙ୍କ ପରିବାରକୁ। ଆପଣଙ୍କ ବାବା ଏଇଠି ଅଛନ୍ତି, ମୁଁ ଟିକେ ଚାହିଁବି ଯଦି କେଉଁଠି ଅଛନ୍ତି ଟିକେ ଛିଡ଼ା ହେଇଯିବେ, ଯଦି ଜଷ୍ଟ ଆପଣଙ୍କୁ ଜାଣିବା ପାଇଁ। We love you, sir. ଦିଲ ସେ love you. You'll inspire. ଆଜି ବହୁତ ଜଣଙ୍କୁ ଆପଣ ପ୍ରେରଣା ଯୋଗାଇବେ। ଆପଣଙ୍କ ଝିଅକୁ ଏଠି ଦେଖିକି ଭାରି ଖୁସି ଲାଗୁଛି, କେତେ ସୁନ୍ଦର ରାସ୍ତାରେ ସେ ଚାଲିଛି। ଏଇ ବୟସରେ ଜ୍ଞାନକୁ ସେ ଧରିଲେଣି, ତା ଭିତରେ ପୁଣି ଆପଣଙ୍କର ଯେଉଁ ଲାଇଫଷ୍ଟାଇଲର କିଛି ଯଦି ସେ ଅଳ୍ପ ବେଶୀ ଇନ୍ସପାୟାର ହେଇଥିବେ, ସେ ଆଗେଇବେ, ନିଜକୁ ବାଗଉଛନ୍ତି, ଯାହାର ଯୋଉଠି ଦରକାର ସିଏ ଯୋଗେଇବେ। ଗୋଟିଏ ମନ୍ତ୍ର, ଆଗେଇବା, ବାଗେଇବା ଆଉ ଯୋଗେଇବାର। ଗୋଟେ ତାଳି ଦେବା please. Can we give a big round? We love you, sir. ତ ସାର୍, ମୁଁ ଚାହିଁବି ଯଦି ଆପଣ ଟିକେ ଯଦି ମାଇଣ୍ଡ ନ କରିବେ, can please ଆପଣ ଟିକେ ଆସିପାରିବେ ଆମ ମଞ୍ଚକୁ?
Yes, sir, yes.
ଆସନ୍ତୁ ସାର୍। ମାନେ ଦ ରିଅଲ୍ ହିରୋ, ଆମେ ସବୁ ଆଜ୍ଞା ରିଲ୍ରେ ଆମେ ସବୁ ହିରୋ, ଦ ମ୍ୟାନ୍। କାରଣ ସେ ସାହସ କାହାର ନଥାଏ ଯିଏ ବାବା ମା ଚାହାନ୍ତି ପୁଅ ଆମ ପାଖରେ ରହୁ, କିନ୍ତୁ ସେ ବାବା ମାଆଙ୍କୁ ତାଙ୍କ ପରିବାରକୁ ଛାଡ଼ିକିରି କେତେବେଳେ ବର୍ଡ଼ରରେ, କେତେବେଳେ ଆଉ କେଉଁ ଡ୍ୟୁଟିରେ, ସେ ଜାଣିନଥାନ୍ତି ଆଜି ଡ୍ୟୁଟିକୁ ଆମେ ଯାଉଛୁ, ଯେଉଁ ଛୁଟିରେ ଆମେ ଫେରିବୁ ନ ଫେରିବୁ କିଛି ନଥାଏ। କେବଳ ତାଙ୍କର ଗୋଟିଏ ଚିନ୍ତାଧାରା ତାଙ୍କର ଥାଏ, ଯେମିତି ଏଇ କ୍ୱେଶ୍ଚନର ଗୋଟେ ଅପସନ୍ ଥିଲା ଯାହା ତାଙ୍କ ଝିଅ ଅପସନ୍ରେ କହିଛନ୍ତି, ସର୍ଭିସ୍ ବିଫୋର୍ ସେଲ୍ଫ, ନିଜଠୁ ଆଗ ସେବା କରିବା। ମୁଁ ଚାହିଁବି ଯଦି ହେବ ଟିକେ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଆମେ ୟାଙ୍କ ପାଇଁ ଦେବା, ଗୋଟେ ଜୋରଦାର ତାଳି ସହିତ। ସାର୍, ଇଏ ମାଧ୍ୟମରେ ଆମେ କେବଳ ଆପଣଙ୍କୁ ନୁହଁ, ପ୍ରତ୍ୟେକ ଡିଫେନ୍ସ ପର୍ସନାଲିଟି କେଉଁ ନା କେଉଁ ମାଧ୍ୟମରେ ଜଡ଼ିତ ଆମ ଭାରତବର୍ଷକୁ ଆଜି ଗୋଟେ ବିଶ୍ୱ ଦରବାରରେ ଗୋଟେ ଭିନ୍ନ ରୂପରେ ଦର୍ଶାଉଛନ୍ତି। Sir, thank you so much sir. ଇଏ ଆପଣଙ୍କ ପାଇଁ। Just sir, can I କ'ଣ କହିବେ ସାର୍?
ମୁଁ ଏଇ ନ୍ୟୁଜ୍ 18 ଯେଉଁ ଓଡ଼ିଆ ନ୍ୟୁଜ୍ଟେ ଆମର ଏଇ ଯେଉଁ ପିଲାମାନଙ୍କ ପାଇଁ କରୁଛି ସ୍ୱାଧୀନତା ଦିବସ, ଆମର ଯେଉଁ ଶହୀଦମାନଙ୍କ ଉପରେ ବା ତାଙ୍କ ଡିବେଟ୍, ମୁଁ ପଛଥର କୁନା ଭାଇଙ୍କର ଡିବେଟ୍ ସବୁ ଶୁଣୁଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଓଡ଼ିଶାରେ ବି ଏମିତି ଟାଇପ୍ର ହେଇପାରୁଛି। ତ ମୁଁ ଯେତେବେଳେ 2017ରେ ଦେରାଦୁନ ଥିଲି, ଏଇଭଳି ଗୋଟେ ପ୍ରୋଗ୍ରାମ୍ ସେଠି ଦେରାଦୁନ ଚାଲିଥିଲା। ମୁଁ ଭାବୁଥିଲି ସେତେବେଳେ, ଆରେ ଆମ ଓଡ଼ିଶାର ସେମିତି ହୁଅନ୍ତା କି, ଭାରି ବଢ଼ିଆ ଲାଗୁଛି, ଆମରି ବ୍ରିଗେଡ଼ ଅଣ୍ଡରରେ ଏମିତି ହେଉଥିଲା।
ବାह,
ତ ଆଜି ମୋତେ ଏଇଟା ଦେଖି ମୁଁ ଭାବୁଛି ଆମ ଓଡ଼ିଶା ବି କେଉଁ କମର ନୁହେଁ।
क्या बात है।
ଆଉ ଆମେ ଓଡ଼ିଆ ଯବାନ ଆଜି ସବୁଠାରେ ଆଗରେ ଅଛୁ। ପ୍ରତ୍ୟେକ ଜାଗା ଉପରେ ଆମର ଓଡ଼ିଆ ଯବାନ ହିଁ ମିଳିବେ। ମୁଁ ଏ ପିଲାମାନଙ୍କୁ ଆଜି ବି କହୁଛି, ଆମ ଓଡ଼ିଆ ନାଁକୁ କେମିତି ରଖିବା, ସବୁଆଡ଼େ ଓଡ଼ିଶାର ଟେକ ରଖିବା। ମୁଁ ଯେତେବେଳେ ବି ମୋ କାନ୍ଧରେ ବନ୍ଧୁକ ପଡ଼େ, ମୁଁ ପ୍ରଥମେ ଦେଖେ ମୋ ଭାରତ ମା, ତା ପଛକୁ ଦେଖେ ମୋ ଓଡ଼ିଶାର ନାଁ, ତା ପଛେ ମୋ ବାପା ମାଙ୍କର ନାଁ।
वाह,
ମୁଁ କେବେ ଦେଖିନାହିଁ ଯେ ମୋ ଗାଁ, ମୋ ଘର, ମୋ ପରିବାର ନାଇଁ। ମୁଁ ଆସିଛି ଭାରତ ପାଇଁ, ପ୍ରଥମ କାମ ଏଇଟା ମୋର।
ବାह!
ଦ୍ୱିତୀୟ କାମ ମୋ ଓଡ଼ିଶାର ଟେକ ରଖିବି, ତାପରେ ଦେଖାଯିବ ପଛରେ ମୋ ଘର କଥା।
ଏଇ ଜୋଶ କେବଳ ଜଣେ ଡିଫେନ୍ସ ପର୍ସନାଲିଟି ପାଖରେ ହିଁ ଆସିପାରିବ, ଏଇଭଳିଆ ବ୍ୟକ୍ତିତ୍ୱଙ୍କ ପାଖରେ ଆସିପାରିବ। ମୁଁ ଭାବୁଛି ସିଏ ଡ୍ୟୁଟିରେ ଥିବେ ସେଇ ସମୟ, ଆଉ ଗୋଟେ ଆଜି ଭିନ୍ନ ଧରଣର ବାବା ଏଇଠି ଡିଫେନ୍ସ ପର୍ସନାଲିଟିର ସେଇ ରିଲେଟେଡ୍ କିଛି ଶୋ ଚାଲିଛି, ତାଙ୍କ ଝିଅ ଏଇଠି ଅଛନ୍ତି, ସିଏ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଝିଅ ପାଇଁ କ'ଣ କହିବେ ସାର୍? ତାକୁ ଏଇଠି ଦେଖୁଛନ୍ତି, ସିଏ ଆସିକିରି ଭାଗ ନେଇଛି। ବାବା ହିସାବରେ ଗୋଟେ ଆର୍ମି, ଯେହେତୁ ଆପଣ ଆର୍ମିରେ ବି ଥିଲେ, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ଏଠି ମୋ ଝିଅ, ସେ ଝିଅ, ସବୁ ମୋର ଝିଅ ଆଉ ପୁଅ। ମୋର ବି ଆଜି ଦାଢ଼ି ପାଚିଗଲାଣି, ସବୁ ମୋର ଝିଅ। ମୁଁ ସମସ୍ତଙ୍କୁ କହିବି, ସବୁବେଳେ ପାଇଁ କେବେ ଆଗେଇକି ଚାଲ, ପ୍ରତ୍ୟେକ କଥାରେ ହାରନି। ବଜର ରାଉଣ୍ଡ। ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ। ଜୟ।
I'm really proud to be her daughter.
Thank you ବାବା।
ମୁଁ ଯେତେବେଳେ ଘରେ, କାରଣ ଏବେ ତ ସେ ଆସିକି ରିଟାୟାର୍ଡ ହେଲେଣି ବୋଲି ଯେତିକି ମୁଁ ଆପଣଙ୍କୁ ଜାଣିଲି, ଯେତେବେଳେ ସିଏ ଡ୍ୟୁଟିରେ ରହୁଥିଲେ, ଯେଉଁ ସମୟରେ ସେ ଡ୍ୟୁଟିରେ ରହୁଥିଲେ, ଘରେ ସେ ରହନ୍ତି ନାହିଁ, ଡ୍ୟୁଟିରେ ଅଛନ୍ତି, ଆପଣମାନେ ଘରେ କେତେ ମିସ୍ କରନ୍ତି ବା ମନରେ କେବେ ଭୟ?
ସେ ମୋମେଣ୍ଟଟା ବହୁତ ପେନଫୁଲ୍ ଥାଏ, ଏତେ ପେନଫୁଲ୍ ଥାଏ ଯେ ମୁଁ ଏବେ ତ ଏକ୍ସପ୍ରେସ୍ କରିପାରିବିନି, ବଟ୍ ବହୁତ ପେନଫୁଲ୍ ଥାଏ। ବାବା ଗଲାବେଳେ କେବେ ବି ଆମକୁ ପଛକୁ ଅନେଇକି ଦେଖନ୍ତିନି, ସିଏ ଦେଶ ପାଇଁ ମାଡ଼ି ଚାଲନ୍ତି ଆଗକୁ। ତ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ତ ସେତେବେଳେ ବହୁତ ପେନଫୁଲ୍, ବହୁତ କାନ୍ଦେ। ବଟ୍ ଯେତେବେଳେ ମୁଁ ବଡ଼ ହେଲି, ସେ ମୋତେ ନିଜେ ବୁଝାନ୍ତି ଯେ ଆମେ ସମସ୍ତେ ନିଜ ଦେଶ ପାଇଁ କିଛି କରିବା ପାଇଁ ଜନ୍ମ ନେଇଛନ୍ତି। ତ ମୁଁ ଯେମିତି ଯାଇକି ବର୍ଡ଼ରରେ ଛିଡ଼ା ହେଇକି ମୋ ଦେଶ ପାଇଁ କିଛି ମାନେ ଲଢ଼ିବାକୁ ଛିଡ଼ା ହେଇଛି, ସେମିତି ତୁ ବି କିଛି ସାକ୍ରିଫାଇସ୍ କର। ତ
ଗଡ୍ ବ୍ଲେସ୍। ମାନେ କିଛି କଥା ବର୍ଣ୍ଣନା କରି ହୁଏ ନାହିଁ ଯେଉଁ ସ୍ଥିତିଟି ଏଇ ମଞ୍ଚରେ ତିଆରି ହେଲା। ବାବା ଆଉ ଝିଅ ଏଇଠି ଅଛନ୍ତି, ଇଏ କମ୍ପିଟିସନ୍ ଗୋଟେ ବାହାନା, କିନ୍ତୁ ଯେଉଁ କଥାଟି ଆମେ ଜାଣିବାକୁ ପାଇଲୁ, ଜଣେ ଡିଫେନ୍ସ ପର୍ସନାଲିଟି ଯାହାଙ୍କ ଝିଅ ଏଠି ଆସି ଭାଗ ନେଇଛନ୍ତି, ଜିତିବା ହାରିବା ପର କଥା। ମୁଁ କେବଳ ଗୋଟେ ପ୍ରଶ୍ନ ପଚାରିଲି ଯେ ଝିଅ ଏଠି ଆସି ଭାଗ ନେଉଛନ୍ତି, ଆପଣ ଏଇଠି ଆସିଛନ୍ତି? ସେ କହିଲେ ନା, ଇଏ ସବୁ ମୋ ପୁଅ ଝିଅ। ଇଏ ଆଜ୍ଞା ଗୋଟେ ଡିଫେନ୍ସ ପର୍ସନାଲିଟିର ମୁଖରୁ ହିଁ ବାହାରି ପାରିବ। ଗୋଟେ ଜୋରଦାର ତାଳିଟେ ଦେବା ସାର୍ଙ୍କ ପାଇଁ। ଆଣ୍ଡ ଗଡ୍ ବ୍ଲେସ୍ you ବେଟା। ଆଣ୍ଡ ଆମେ ଚାହିଁବୁ ରେଜଲ୍ଟ ଯାହା ବି ହଉ, but you are a winner, you are a champion.
Thank you, sir.
କାହିଁକି ନା ଘରେ ଜଣେ ଚାମ୍ପିୟନ ଆପଣଙ୍କ ପାଖରେ ଅଛନ୍ତି, ସେ ସବୁବେଳେ ଆପଣଙ୍କୁ ରାସ୍ତା ଦେଖାଇବେ।
Thank you, sir. Thank you, sir.
Thank you Bubu ଭାଇ।